ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ଆମେ ଆସିଯାଇଛୁ। ଆମେ ଏବେ ଘରେ ଅଛୁ। ହେଲା, ଆପଣ କିଛି କୁହନ୍ତୁ।
ମୁଁ କହିବି?
ଆପଣ କିଛି କୁହନ୍ତୁ। ମର୍ଣ୍ଣିଂ କହିନାହାନ୍ତି ଆପଣ।
Good morning guys.
Guys, ନା, ମୋର ବି ଗୁଡ୍ ନାଇଟ୍ ହେଇଛି। ହେଲା, ତାର ମର୍ଣ୍ଣିଂ ହେଇଛି, ମୋର ଗୁଡ୍ ନାଇଟ୍ ହେଇଛି। ଏବେ ଯିବା चाचू के पास।
चाचू के पास। चलो।
चलो चलो।
आ गई चाचू।
चाचू आज काली भला देख रहा है, काली माता है।
ट्यूशन कर रहे हैं।
ଆଉ ମୋ ଛୁଆ ସବୁ ଗଧଡ଼ା ଗଧଡ଼ା ହେ।
ये ଭାଲୁ ଭଳିଆ ଦେଖା ହଉଛନ୍ତି।
ଚାଲ ଯିବା ଖରାପ, ଚାଲ।
ଚଲୋ।
ବଡ ବଡ ମାନଙ୍କୁ ସବୁ ତାଙ୍କ ବାପା ମାନେ ସବୁ ପୁରୁଣା କରିବେ, ସାନକୁ ଚୁମକି ଦବ ନା କଣ କରେ ସାନ ମାନେ?
ଏ ମା, ଏଇ ନ୍ୟୁଜ ତମକୁ କିଏ ଦେଲା?
ଆସ ଆସ, ଜଲ୍ଦି ମୋ ରୋଷେଇ।
ଜନନୀ, କଣ କହିବୁ? ଜଲ୍ଦି କହ, କଣ କହିବୁ କି?
ନାଇଁ, ମୁଁ କିଛି କହିବିନି।
ହଁ, କଥା ହଉଛି ତ କାନରେ ବାନ୍ଧିକି, ଆଉ କଣ କହିବୁ? କିଛି କହିବୁନି। ଚାଲ।
ଚାଲ ଧନ के ପାସ୍।
चलो ଯିବା। धन ट्यूशन गया है।
ପୁଅ।
हाँ, पांड्या है। चलो, हेलो गाइस कहते, हेलो गाइस, हेलो चमेली।
ତା ରିଆକ୍ସନ ହଉଛି, ଏଟା କାଇଁ ବସିଛି ମୋ ଉପରେ, ମୁଁ ମୋଟି ଶଳା ଗେଣ୍ଡି।
बड़ा पांड्या आ गया है, हाय करो ना। हाँ, ଇଏ ଆମ ହାଫ ପ୍ୟାଣ୍ଟ ପିନ୍ଧିକି ସୋନୁ ଆଇଲେ। ଏଇ ବୋପାଲୋ, କଣ କହିବ? ତୋ ଅଗଣାର ତୁଳସୀ ତୁ।
कौन है ये लोग?
ମୁଁ ଆମ ଟିକେ ଭଜା ବାଛନ୍ତି, ଯିବା ଭଜା। ମାମା, କି ଭଜା ବାଛ ଟିକେ ଦେଖିବ। ଆଳୁ, ଆମ ଆଳୁ ଭଜା ମୁଁ ଖାଇକି ଯିବି ଆଜି କଣ ଭାତ ସହିତ। ହଁ ପା, ବାପା ଖାଉଛନ୍ତି। ବାପା ମାମା ଖାଉଛନ୍ତି। ବାପା ନା ହଗି ବଇଛି କି?
ଫାଇନାଲି ଗାଇଜ୍, ଛୋଟ ଛୁଆଙ୍କୁ ଫୋନ୍ ଦେଇଦେଲେ କ'ଣ ହେଇଗଲା, ଆପଣମାନେ ନିଜେ ଦେଖିଲେ। ଏବେ ବି କେୟାରଫୁଲ୍। ଛାଡ଼ନ୍ତୁ, ଏବେ ମୋ ଚ୍ୟାନେଲକୁ welcome କରୁଛି ମୁଁ ଆପଣମାନଙ୍କୁ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ବାଇ ଦ we, ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଆଜି ମୁଁ ଯାଉଥିଲି ସପିଂରେ। ଆଉ ଏଇଟା ହେଲା ଅଷ୍ଟମୀ ଦିନର ସପିଂ ବ୍ଲଗ୍, କିନ୍ତୁ ସେ ଦିନଠୁ ପୋଷ୍ଟ କରିନଥିଲି। ହି ହି ହି, ଟାଇମ୍ ନଥିଲା ଏଡ଼ିଟିଂ କରିବାର। ଆଉ ଅଷ୍ଟମୀ ବ୍ଲଗ୍ ଫାଷ୍ଟ ପୋଷ୍ଟ କରିଦେଇଛି। ଛାଡ଼ନ୍ତୁ, ଇଗ୍ନୋର କରନ୍ତୁ। ब्लॉग तो ब्लॉग होता है ना, कब छोड़ो, वो अपने पे होता है ही। ତାପରେ ଆମେ ଗଲୁ ସପିଂ କରିବାକୁ, ଓକେ। ଆଉ ଏଠି ଆମେ 2 ଜଣ ମୋ ଡ୍ରାଇଭର ବିଷୟରେ କଥା ହେଉଥିଲୁ, ମାନେ ମୋ ଭାଇ ବିଷୟରେ ଅବଭିୟସଲି। ଛାଡ଼ନ୍ତୁ, ଏବେ ସପିଂ ମଲ୍ରେ ପହଞ୍ଚିଗଲୁ। ଆଉ ମୋର ଗାଇଜ୍ ସେଦିନ ସପିଂର କିଛି ମୁଡ୍ ନଥିଲା, ସେଥିପାଇଁ ମୁଁ ଆସିଗଲି ଫାଷ୍ଟ କିଡ୍ ସେକ୍ସନକୁ। ଓହୋ, ମୋର ଡ୍ରେସ୍ ନୁହେଁ, ଆମ ଝିଅ ପାଇଁ ଡ୍ରେସ୍ ଦେଖିଲି। ତାପରେ ଏଇ ଡ୍ରେସ୍ଟା ମୋତେ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଏଇ ସାଇଜ୍ର, ସରି, ଏଇ ଡ୍ରେସ୍ର ତା ସାଇଜ୍ ଆଭେଲେବଲ୍ ନଥିଲା। ମୋତେ ବହୁତ କ୍ୟୁଟ୍ ଲାଗୁଥିଲା ଏଇ ଡ୍ରେସ୍ଟା। ଆଉ ଦେଖନ୍ତୁ, ତା ପାଇଁ କେଉଁ ଡ୍ରେସ୍ଟା ନେଲି ମୁଁ, ସେଟା ଦେଖାଉଛି ମୁଁ ଆପଣଙ୍କୁ, ରୁହନ୍ତୁ, ଏଇଟା ନୁହେଁ। ଆଉ ଗାଇଜ୍, ରାଜା ପରିକା ମାମୁଁ ତାକୁ ଭାଗ୍ୟରେ ଥିଲେ ମିଳିଥାନ୍ତା। ତା ଭାଗ୍ୟ ହିଁ ଭଲ, ତାକୁ ମିଳିଯାଇଛି। ବାକି ଭାଇ ହିସାବରେ ସେ ଭଲ ନୁହେଁ। ଓଫ୍, ଫାଇନାଲି ବହୁତ ତର୍ଜମା ଆଉ ଟିପ୍ପଣୀ ପରେ ଏଇ ଡ୍ରେସ୍ଟା ଆମକୁ ପସନ୍ଦ ଆସିଗଲା। ଆଉ ଆମେ ଚୁଜ୍ କରିଦେଲୁ, ଫାଇନାଲ୍ କରିଦେଲୁ, ଚୁଜ୍ ନୁହେଁ, ଫାଇନାଲ୍ କରିଦେଲୁ ଏଇ ଡ୍ରେସ୍କୁ ଟୋଇଁ ପାଇଁ। ଏବେ ମୋ ଡ୍ରେସ୍ ଟାଇମ୍। ମୋର ମୁଡ୍ ନଥିଲା, କିନ୍ତୁ ଡ୍ରେସ୍ ଦେଖି ମୁଡ୍ ହେଇଗଲା ଟିକେ। ଏବେ ମୁଁ ଟ୍ରାଏଲ୍ ରୁମ୍ରେ ଅବସ୍ଥିତ, ମିରର୍ ସାମ୍ନାରେ ମୁଁ ନିଜକୁ ଦେଖୁଛି। ହଁ, ଆଉ ଗାଇଜ୍, ଏଇ ଡ୍ରେସ୍ଟା ମାନେ ଅପସନାଲ୍ ଥିଲା, କିନ୍ତୁ ବହୁତ ଢିଲା ଥିଲା। ମାନେ ଏସ୍ ସାଇଜ୍ ମୋତେ ଏତିକି ଢିଲା ହେଉଛି ଲିଟରାଲି। ତାପରେ ଏଇ ଡ୍ରେସ୍ଟା ମୋ ମନକୁ ଆସି ସାରିଥିଲା, ମାନେ ମୁଁ କିଣିବି ବୋଲି ଫିକ୍ସ କରିସାରିଥିଲି। ମୋତେ ଭଲ ଲାଗୁଥିଲା ଏଇ ଡ୍ରେସ୍ଟା, କିନ୍ତୁ ନା ବହୁତ କପଡ଼ାର କ୍ୱାଲିଟିଟା ମାନେ ଠିକ୍ ଥିଲା, କିନ୍ତୁ ଗାଇଜ୍ ସମଝ ଜରା, ସେଥିପାଇଁ ତାକୁ କ୍ୟାନସେଲ୍ କରିବାକୁ ପଡ଼ିଲା ମୋତେ। କିନ୍ତୁ ମୋତେ ଡିଜାଇନଟା ମସ୍ତ ଲାଗୁଥିଲା। ଆଉ ମୋତେ ଏମିତି ଅନାରକଲି ଟାଇପ୍ର ମସ୍ତ ଲାଗେ, ଘେର ଥିବ, ମୋତେ ବଢ଼ିଆ ଲାଗେ ଏମିତିଆ ଡ୍ରେସ୍। ଆଉ ତାପରେ ଏଇ ଡ୍ରେସ୍ର ରିଆକ୍ସନ୍ ଓପି ଥିଲା, କାହିଁକିନା ମୋତେ ଭଲ ଲାଗୁଥିଲା ତା ହାତ ଡିଜାଇନଟା। ଏଇ ହାତର ହ୍ୟାଣ୍ଡର ଡିଜାଇନଟା ମୋତେ ବହୁତ ପସନ୍ଦ ଥିଲା। ତ ମୁଁ ସେମିତିଆ ଡ୍ରେସ୍ ବି ଆଣିବି, ଡ୍ରେସ୍ ନହେଲେ ଶାଢ଼ୀ, କିନ୍ତୁ ମୁଁ ଆଣିବି ଏଇ କଲର୍ର ସେମ୍ ଡିଜାଇନର କିଛି ତ ଗୋଟେ ଆଣିବି, ମୋତେ ବହୁତ ପସନ୍ଦ। ଆଉ ଘେର ଡ୍ରେସ୍ ତ କ'ଣ କହିବି ଆଉ। ତାପରେ ଏଇ ଡ୍ରେସ୍ ବି ଭଲ ଲାଗୁଥିଲା, କିନ୍ତୁ ଏଇଟା କ୍ୟାନସଲ୍ କଲି, କାହିଁକିନା ବହୁତ ସାରା କିଚ କିଚ ହେଇଯାଇଥିଲା ଡ୍ରେସ୍ରେ।
ମୁଁ ଦେଖୁଥିଲି, ତୁ ଇଂଲିଶ ଶିଖୁଛୁ ନା ହିନ୍ଦୀ ଶିଖୁଛୁ ନା କ'ଣ
ନା ନା, ମୁଁ ଆମ ପାଖରେ ତ ପଇସା ନାହିଁ, ମୁଁ ଏଇଆକୁ ଭାବୁଥିଲି।
ଗାଇଜ୍, ମୁଁ କହିବି, ଆମ ପଛରେ ଗୋଟେ କୁନି ଛୁଆଟେ ଠିଆ ହେଇଛି, ହେଲା। ସେଠି କହୁଛି, "ଆଉ ସବୁ 99 ହେଲେ ଆମ ପାଖରେ ତ ପଇସା ନାହିଁ, ଆମେ କ'ଣ ନବା?"
ତାପରେ ଆପଣମାନେ ତ ଦେଖିଲେନି ଯେ ମୋତେ ସେଠୁ ମୋ ଡ୍ରେସ୍ କିଛି ପସନ୍ଦ ଆସିଲାନି। ଝିଅର ଡ୍ରେସ୍ ଫାଇନାଲ୍ ହେଇଗଲା। ତାପରେ ଆମେ ସପିଂ ମଲ୍ ଚେଞ୍ଜ କରିଦେଲୁ। ଆଉ ମୁଁ ଏଠି ମୋ ଡ୍ରେସ୍ ଖୋଜୁଥିଲି, ଆଉ କିଛି ଟ୍ରାଏ କରିବି, ମାନେ ଅଲଗା, ଯଦି ଭଲ ଲାଗିଲା କାଳେ ନେଇଯିବି ଅଷ୍ଟମୀ ପାଇଁ। ସୋ ଦେଖନ୍ତୁ କ'ଣ ଆଉ କେଉଁଟା ନେଲି। ସେଠୁ ମୋତେ ଦୁଇଟା କୁର୍ତ୍ତୀ ଭଲ ଲାଗିଲା, କିନ୍ତୁ ମୁଁ ଡ୍ରେସ୍ ଆଣିସାରିଲା ପରେ ରିଗ୍ରେଟ୍ କରେ ଗାଇଜ୍। ମାନେ ମୁଁ ମୋ ଗୋଟେ ଦିନ ହିଁ ପିନ୍ଧିବି, ତାପରେ ଆଉ ଭଲ ଲାଗେନା ସେ ଡ୍ରେସ୍ଟା। ସେଥିପାଇଁ ମୁଁ ମୋ ଭାଇମାନଙ୍କ ଓପିନିଅନ୍ ନେଲି। ଦେଖନ୍ତୁ, ଏମିତି ନୁହେଁ କି ଡିକ୍ଲାଇନ୍ ଆସିଲା, ହେଇଗଲା, ଆକ୍ସେପ୍ଟ, ଆପ୍ରୁଭ୍, ସରି। ତାପରେ ଏଇ ଡ୍ରେସ୍ଟା ଟ୍ରାଏ କଲି। ଆଉ ଏଇ ଡ୍ରେସ୍ଟା ଟ୍ରାଏ କଲା ପରେ ମୋତେ ଟିକେ ଟିକେ ଭଲ ଲାଗୁଥିଲା, କିନ୍ତୁ ଭାଇ ପାଖରୁ ନୋ ମିଳିଲା ଆନ୍ସର୍। ତାପରେ ଚେଞ୍ଜ କରିଦେଲି। ଖୁସି ଥିଲି, କିନ୍ତୁ ଆକ୍ଟିଂ କରୁଥିଲି ଦୁଃଖ ହେବାର।
ଗାଇଜ୍, ଲିପଷ୍ଟିକ୍କୁ ଇଗ୍ନୋର କରିବେ, ଗୋଟେ ଜିନିଷକୁ ଫୋକସ୍ କରିବେ ଯେଉଁଟା ମୁଁ ଦେଖାଉଛି ଏବେ। ଗାଇଜ୍, ଘରର ବଡ଼ମାନେ ଏମିତି ସଜ ହେବେ ଆଉ ସାନମାନଙ୍କର ଧର୍ମ ହେଲା ଆମକୁ ସଜ କରିବେ। ସେଲ୍ଫି ଫଟୋ।
ଆଲେ ମୋ ଗୋଡ ଆସୁଥିବ।
ଚିଞ୍ଚୁ ମତେ କି? ଯା ନା ଆଉ ଟିକେ।
ଆଉ ଲାଗିବ ଛୁ କର।
ଇନୋ ଇନୋ ନା ଥମ୍ସ ଅପ୍।
I love Thums Up. ଏବେ 96 ହେଲାଣି।
I hate Raja.
अभी मदद है भाई, अभी मदद।
ଆହୁରି କରିଦେଲା।
ଖାଇଛ ଯେତିକି ବାହାରି ଆସିବ।
ମୋ ହାତ ପାଚିଲାଣି ଗାଇଜ୍। ମତେ ଯିଏ ଭଲ ପାଉଛି, ବହୁତ ମନରୁ ଭଲ ପାଉଛି, ଖାଲି ଆମ ଘର ଲୋକଙ୍କୁ ଛାଡିକି।
ଖାସ କରି ମତେ।
ନା, ରାଜା ମୋ ଲିଷ୍ଟରେ ଯାଉଛି, ଏପଟ ଲିଷ୍ଟରେ। ସେ ମୋ ବାପା ବୋଉ।
ମୁଁ ଏପଟେ ଲିଷ୍ଟରେ ଯାଉଛି।
ଗାଇଜ୍, ମୋ ମେହେନ୍ଦି କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।